ଜଣେ ମହିଳା ରହିଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ତାଙ୍କ ହାତରେ ମଧ୍ୟ ଗୋଲାପ ଫୁଲ ରହିଛି, ପଦ୍ମ ଫୁଲ ମଧ୍ୟ ରହିଛି। ଏ ଗୋଲାପ ସେ କାହାକୁ ଆଜି ଦେବେ? ତାଙ୍କର ମନର ମଣିଷକୁ ଗୋଲାପ ଦେଇକି ଆଜିର ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ଆଉ କିଛି କାରଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ହାତରେ ଗୋଲାପ ଦୁଇଟି ଦେଖୁଛି, ପଦ୍ମ ଫୁଲ ବି ଦେଖୁଛି। ଆଜି ଭାଲେଣ୍ଟାଇନ୍ ଡେ, ଭାଲେଣ୍ଟାଇନ୍ ଡେ ପାଇଁ ଗୋଲାପ, ଆପଣଙ୍କ ମନର ମଣିଷକୁ ଗୋଲାପ ଦେବେ ନା ଆଉ କିଛି କାରଣ କ'ଣ?
ଓମ୍ ନମଃ ଶିବାୟ। ଆକ୍ଚୁଆଲି ମୁଁ ଆଜି ଭାଲେଣ୍ଟାଇନ୍ ଡେ, ସମସ୍ତେ ଗୋଲାପ ନେଉଛନ୍ତି, ଯିଏ ଯାହା ବାସ୍ ମନର ମଣିଷ, କିଏ କାହାର ପ୍ରେମୀ ଯୁଗଳ, ଯୋଉ ଆଜିକା ଯୁବପିଢ଼ି ଯୋଉ ଯିଏ ଯାହାକୁ ଦଉଛନ୍ତି, ଭଲ ପାଉଛନ୍ତି। ବଟ୍ ମୁଁ ନଉଛି ମୋ ଭୁଲେ ବାବା, ମୋ ମା ଜଗଦମ୍ବାଙ୍କୁ ଦେବା ପାଇଁ। କିନ୍ତୁ ମୁଁ ଏତିକି ଯୁବପିଢ଼ିଙ୍କୁ କହିବି ଯେ ଆଜି ମିଶି ଯାଉଛନ୍ତି, ଗୋଲାପ ଦେଇ ଦଉଛନ୍ତି, କାଲି ପୁଣି ଭାଙ୍ଗି ଯାଉଛନ୍ତି, କିଏ ପୁଣି ଆଉ କାହା ପାଖକୁ ପଳଉଛି। ଏମିତି ମାନେ ମହାଦେବ ମା ଜଗଦମ୍ବାଙ୍କ ଭଳିଆ ହୁଅନ୍ତୁ ସବୁଦିନ ପାଇଁ, ମା ଯେମିତି ସଦା ସୁହାଗିନୀ, ସେମିତି ହେଇକିରି ସବୁଦିନ ଶିବ ପାର୍ବତୀ, ହର ପାର୍ବତୀ ହେଇକି ରୁହନ୍ତୁ।
ମାନେ ଏଇ ଯୋଉ ପ୍ରେମୀ ଯୁଗଳକୁ ଆଜିର ଦିନରେ ଆପଣ ମେସେଜ ଦଉଛନ୍ତି?
ସୂଚନା ଦଉଛି ଯେ ଏଇ ଭାବନା ନେଇକି ସେମାନେ ପ୍ରେମ କରିକି ଗୋଲାପ ଦିଆ ନିଆକୁ କରନ୍ତୁ।
କେଦାର ଗୌରୀ।
କେଦାର ଗୌରୀ, ହର ପାର୍ବତୀ, ମାନେ ତାଠୁ ଆଉ କଣ ମାନେ କହିବି ଆଉ? ମାନେ ଆଜିକା ଇଏରେ ଆଜି ଦେଇ ଦେଇକି ପୁଣି କାଲି ଆଉ କାହା ସହିତ ପଳେଇଉଛନ୍ତି, କାଲି ଇଏ ଭାଙ୍ଗି ଯାଉଛନ୍ତି, ପୁଣି କିଏ ସୁଇସାଇଡ କରିଦଉଛି, ଇଏ କରିଦଉଛି। ଏଗୁଡା ତ ଭଲ କଥା ନୁହଁ।
ତ୍ରିକୋଣୀୟ ପ୍ରେମ ହେଇକି ମଧ୍ୟ ହତ୍ୟା କରୁଛନ୍ତି।
ହତ୍ୟା କରିଦଉଛନ୍ତି, ମାନେ ଆଦୌ ଶୋଭନୀୟ ନୁହଁ।
ପ୍ରେମ ପାଇଁ
ସମାଜ ପାଇଁ ଶୋଭନୀୟ ନୁହଁ। ବାବା ମା ଯେମିତି ହେଇକିରି ଅଛନ୍ତି ଶିବ ପାର୍ବତୀ, ହର ଗୌରୀ, ସେଇଭଳିଆ ପ୍ରେମ କରନ୍ତୁ, ସେଇଭଳିଆ ପ୍ରେମ ବନ୍ଧନରେ ବାନ୍ଧି ହୁଅନ୍ତୁ, ଗୋଲାପ ସେଇଭଳିଆ ପ୍ରେମ କରିକି ଦିଅନ୍ତୁ। ମୁଁ ତ ନଉଛି ମୋ ବାବା ମାଙ୍କ ପାଇଁ ଦବାକୁ, କାଲି ଜାଗର ଅଛି ନା, ପଦ୍ମ ନଉଛି, ଗୋଲାପ ନଉଛି ମୋ ବାବା ମାଙ୍କୁ ଦେବା ପାଇଁ, କାହିଁକିନା ପଦ୍ମ ମୋ ମାଙ୍କର ବହୁତ ପ୍ରିୟ ଆଉ ଗୋଲାପ ବି ମୋ ମାଙ୍କର ବହୁତ ପ୍ରିୟ। ମୋ ମା ଯୋଉଠି ବାବା ସେଇଠି, ହର ଗୌରୀ, ତାଙ୍କ ବିନା ତ କିଛି ଏ ସଂସାରରେ ନାହିଁ। ତେଣୁ ସେଇଭଳିଆ ପ୍ରେମ କରନ୍ତୁ। ଆଉ କଣ କହିବି ଆଜି ଆଉ?
ତଥାପି ଗୋଲାପ ଫୁଲ କେତେ ଗୋଟେ, ପଦ୍ମ ଫୁଲ କେତେ ଟଙ୍କା ଆଜି?
ପଦ୍ମ ଫୁଲ ଗୋଟେ 50 ଟଙ୍କା ନେଲା ଆଉ ଗୋଲାପ ଫୁଲ ଗୋଟେ 30 ଟଙ୍କା। ବହୁତ ଯୋଉ ଆଜିକା ସମାଜ ପାଇଁ ଏତିକି ରେଟ୍ ହେଇଛି ଆଉ ବାସ୍। ଆଉ
ଆଉ ଭାଲେଣ୍ଟାଇନ୍ ଡେ ଆପଣଙ୍କର ଆଉ କିଛି ନାହିଁ, କେବଳ ହର?
କେବଳ ମୋ ବାବା ମା, ମୋ ଭୁଲେ ବାବା, ମୋ ମା।
ଶିବରାତ୍ରି କେମିତି କଣ ଆପଣ ପାଳନ
ଅବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ରୁଦ୍ରାୟ ନମୋ, ଓମ୍ ନମଃ ଶିବାୟ।
କାଲି ଶିବରାତ୍ରିଟା
ବହୁତ। ଆଜି ମୋର ତ୍ରୟୋଦଶୀ, କାଲି ଶିବରାତ୍ରି, ପରଶୁ ସୋମବାର, ମୋର 3 ଦିନ ପୁରା ଉପାସ।
ବହୁତ ବହୁତ ଧନ୍ୟବାଦ।
ଓମ୍ ନମଃ ଶିବାୟ, ଓମ୍ ନମଃ।
ଫୁଲ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଫୁଲ ବଜାରରେ ଆଜି ଭାରି ଡିମାଣ୍ଡ ଆପଣମାନଙ୍କର?
ଆଜ୍ଞା, ଡିମାଣ୍ଡ ଅଛି ଯେ ସେମିତି ବିକ୍ରି ହେଉଛି, କିଛି ବିକ୍ରି ହେଉଛି ଆଜ୍ଞା।
କଣ ତଥାପି ବିକ୍ରି କରୁଛନ୍ତି ଆଜି? ଗୋଲାପ ତ ଡିମାଣ୍ଡ ବହୁତ, ଗୋଲାପ ଆପଣ
ସେମିତି ତ ଆମେ ସବୁଦିନ ନର୍ମାଲି ରାତି ପାଇଲେ ଶିବ ପୂଜା ମାନେ ଆମେ କେତକୀ ବିକୁଛୁ, ଗେଣ୍ଡୁ ଫୁଲର ବି ଟିକେ ଚାହିଦା ଅଛି, ଆଉ ରଜନୀଗନ୍ଧାର ବି ଚାହିଦା ଅଛି। ଆଉ ଏ ଯେଉଁ ପ୍ରେମ ଦିବସ ପାଇଁ ଏ ଯେଉଁ ଗୋଲାପ ବିକ୍ରି, ଇଏ ପର୍ବଟା ଯେତେବେଳେ ନୂଆ ନୂଆ ଆରମ୍ଭ ହେଉଥିଲା ସେତେବେଳେ କିଛି ଟିକେ ତାର ଡିମାଣ୍ଡ ଥିଲା। ଏବେ ସବୁ ଇଣ୍ଟରନେଟ୍ ଯୁଗରେ ନେଟ୍ରେ ଭଲ ଗୋଲାପ ତୋଡ଼ା ମିଳୁଛି, ସେ ସବୁ ଆର୍ଟିଫିସିଆଲ ହିସାବରେ। ଇଏ ଆର୍ଟିଫିସିଆଲ ପ୍ରେମ, ମୁଁ ଭାବୁଛି ଏଇଟା ଆର୍ଟିଫିସିଆଲ ପ୍ରେମ, ଆର୍ଟିଫିସିଆଲ ଫୁଲ ଦେଇଦେଲେ ଯଥେଷ୍ଟ। ଆଉ ଦୋକାନରୁ କେହି ଆସିକି ସେମିତି ନେଲା ଭଳିଆ କାହିଁ ଦେଖାଯାଉନି। ଆଗ ଭଳି ଯେମିତି ଭିଡ଼ ହେଉଥିଲା ସେ ଭିଡ଼ ଆଉ ନାହିଁ, ଏମିତି ଜଷ୍ଟ।
ଆପଣଙ୍କ ପାଖରେ ନାଲି ଗୋଲାପ ଅଛି, ହଳଦିଆ ଗୋଲାପ ଅଛି, ହଳଦିଆ
ତ ବର୍ଷକ 12 ମାସ ଆମ ପାଖରେ ସବୁ ଭେରାଇଟି ରହୁଛି। ଏବେ ମ୍ୟାରେଜ ସିଜନ ଚାଲୁ ରହିଛି, ଏ ଦୁଇରେ ଶିବରାତ୍ରି ଅଛି, ଅବିକା ଅଲ୍ ଭେରାଇଟି ଫୁଲ ଅଛି, ଖାଲି ଗୋଲାପ ନୁହଁ। ଆମେ ତ ଅଲ୍ ଭେରାଇଟି ସବୁବେଳେ ରଖୁଛୁ।
ତଥାପି ଦାମ ମୁଁ ପଚାରୁଛି।
ଆମେ କିନ୍ତୁ ଏବେ ଟିକେ ଉଚ୍ଚା ଅଛି, କାହିଁକିନା ଏ ପ୍ରେମ ଦିବସ ପାଇଁ, କାହିଁକିନା ଆମେ ଯେତେବେଳେ କିଣିଲୁ ମଣ୍ଡିରୁ ଆମକୁ ଯେତେବେଳେ ଅଧିକା ପଇସା ନେଲେ, ଆମକୁ ଟିକେ ଉଚ୍ଚା ଅଛି।
ତଥାପି ଆଜି କେତେ ବିକୁଛନ୍ତି ନାଲି ଗୋଲାପ କେତେ?
40 ଟଙ୍କାରୁ ଏବଭ। ଆଉ ଗୋଟେ ଲୋକାଲ ଗୋଲାପ ଗୋଟେ 35 ଟଙ୍କା, 30 ଟଙ୍କା ଭିତରେ ଦେଇ ହେଉଛି। ଯୋଉଟା ଗୋଲାପ, ହଳଦିଆ ଗୋଲାପ, ସେଟା ସବୁ ବାଙ୍ଗାଲୋର, ସେ ସବୁ 40 ଟଙ୍କାରୁ ଅଧିକା ପଡ଼ିଯିବ ପର ପିସ୍।
ହଳଦିଆ ଗୋଲାପ? ତ ବ୍ୟବସାୟ ଭଲ ହେଇଛି?
ବ୍ୟବସାୟ ହଁ, ମୋଟାମୋଟି ଆମର ଯାହା ଯେମିତି ଚାଲିବା କଥା ଚାଲିଛି, ସେଇଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏ ପ୍ରେମ ଦିବସ ପାଇଁ ସେ ଯେଉଁ ସ୍ପେଶାଲ କିଛି ଥିଲା ସେସବୁ ଆଉ ପରିଲକ୍ଷିତ ହଉନି। ଆଗେ ଟିକେ ହଉଥିଲା, ଏବେ ପ୍ରାୟ ସବୁ ଇଣ୍ଟରନେଟରେ, ଏସ୍ଏମ୍ଏସ୍ରେ ସବୁ ବଢିଆ ଗୋଲାପ ତୋଡ଼ା, ବଢିଆ ଗୋଲାପ ମିଳୁଛି।
କଣ ପ୍ରେମ ପାଇଁ ଠିକ ହବ?
ସିଏ ସେଇ ପାଇଁ ଯଥେଷ୍ଟ, ସିଏ ପଠେଇ ଦଉଛନ୍ତି। କାହିଁକିନା ଆଗେ ସେଇ ପ୍ରେମୀ ଯୁଗଳ ଆସୁଥିଲେ, ଫୁଲ ନଉଥିଲେ, ଏବେ ତ ଆମେ ଦେଖିବାକୁ ପାଉନୁ। ଆଉ ଯଦି ଆସୁଛନ୍ତି ଖୁବ୍ କ୍ୱଚିତ। ତେଣୁକରି ଆମେ ଭାବୁଛୁ ନେଟ୍ରେ ମିଳୁଛି, ନେଟ୍ରେ ପଠେଇ ଦଉଛନ୍ତି, ସେ ପାଇଗଲେ ବି ଖୁସି।
ସେଭଳିଆ ପ୍ରେମକୁ ଆପଣ
ହଁ, ସିଏ ଶୁଖିଲା ପ୍ରେମ, ସିଏ ସବୁ ପ୍ରେମର କିଛି ମୂଲ୍ୟ ନାହିଁ। ପ୍ରେମ କହିଲେ ଆମର
କେଦାର ଗୌରୀଙ୍କ
ଗୌରୀକି ବୁଝେଇବ, ଆପଣଙ୍କର ସୁଶୀଳ ମାଳତୀକୁ ବୁଝେଇବ, ଆପଣଙ୍କର ହୀର ରାଞ୍ଝାକୁ ବୁଝେଇବ। ଏମାନେ ସବୁ ପ୍ରେମ କରିଥିଲେ। ଆଉ ଏସବୁ ଆଙ୍କଠାରୁ ଆମେ ଶିଖିବା କଥା। ଇଏ ଭାଲେଣ୍ଟାଇନ୍, ସେ ଭାଲିଆ କିଏ, ସେ ସିଏ କ'ଣ ପ୍ରେମ କରିଥିଲା, ଆମେ ଆମ ଯୁବପିଢ଼ି ତାକୁ ଫଲୋ କରିବା ଏଇଟା ଭୁଲ। ଆମ ସଂସ୍କୃତି ସଂସ୍କାରରେ ଯେତିକି ପ୍ରେମ ଅଛି ଯଥେଷ୍ଟ, ତାକୁ ହିଁ ଫଲୋ କଲେ ଯଥେଷ୍ଟ ହବ। କିନ୍ତୁ ଏସବୁ ଇଏ ବିଦେଶୀ ପ୍ରେମ, ଆର୍ଟିଫିସିଆଲ ସବୁ।
ବିଦେଶୀ ପ୍ରେମ,
ଆଜି ୟା ସାଙ୍ଗରେ, କାଲି ତା ସାଙ୍ଗରେ, ଆଜି ସେ ଶୁଖିଲାରେ ଇଣ୍ଟରନେଟରେ ଗୋଲାପ ଫୁଲ ପଠେଇଦେଲେ ବି ଚଳିବ।
ଆମ ଓଡ଼ିଶାରେ, ଆମ ମନ୍ଦିରରେ ବହୁତ ଉଦାହରଣ।
ଆମର ତ ବହୁତ ପରମ୍ପରା ଅଛି। ଆମର ତ କେଦାର ଗୌରୀ, ସୁଶୀଳ ମାଳତୀ ଠାରୁ କଣ ବଡ ପ୍ରେମିକ ଏମାନେ? ଆମ ପ୍ରେମ ବହୁତ, ଆମର କିମ୍ବଦନ୍ତୀ ଅଛି। କିନ୍ତୁ ଆଜିକାଲି ଏସବୁ ପାଳିବାର ମାନେ କିଛି ନାହିଁ।
ତଥାପି ଗୋଟେ ଗୋଟେ ବୁକେ କରିଛନ୍ତି, ଏ ବୁକେର ଦାମ କେତେ?
ବୁକେ ଗୁଡ଼ା 400-500 ଟଙ୍କା ବିକ୍ରି ହେଉଛି। ଯେଣୁ ମ୍ୟାରେଜ ସିଜିନ୍ ଅଛି, କାହିଁକିନା ସେ ଯେଉଁ ଲିଲି ଫୁଲଟା ରହିଛି, ସେଇଟା ବାଙ୍ଗାଲୋର ଫୁଲ, କଷ୍ଟଲି ଫୁଲ। ସେଇଟା ପର ପିସ୍ ଆମକୁ 200 ଟଙ୍କା, 20 ଟଙ୍କା, 220 ଟଙ୍କା କିଣା ପଡ଼ିଯାଉଛି। ସେ ଆଉ ଅନ୍ୟାନ୍ୟ ଫୁଲ ରହିଲା ବେଳକୁ 500 ଟଙ୍କା ଏବଭ।
କିନ୍ତୁ ଫୁଲ ତ ଅନଲାଇନରେ ମିଳୁନାହିଁ।
ନା, ଅନଲାଇନରେ ଏବେ ମିଳିଲାଣି ଏବେ। ହଁ, ଏବେ ବି ଅନଲାଇନରେ ଆପଣ ସେଇ ଅନଲାଇନ ଯେଉଁମାନେ ଆମ ସାଙ୍ଗରେ ଯୋଗାଯୋଗ କରିଛନ୍ତି, ସେମାନେ ଅର୍ଡ଼ର ପାଇଲେ ଆମଠାରୁ ଫୁଲ ବି ନେଇକି ସେମାନେ ପହଞ୍ଚେଇ ଦେଉଛନ୍ତି। ଯେଉଁଟାକି ଆମେ ଦେବାକୁ ପ୍ରାୟ ଯାଉଥିଲୁ, ଏବେ ସେମାନେ ନେଇ ଆମଠାରୁ ନେଇ ଦେଇ ଦେଉଛନ୍ତି। ଆମ ପଇସା ଆମେ ରଖିଦେଲୁ।
ପ୍ରେମିକ ପ୍ରେମିକା ଆସିବାକୁ ପଡ଼ିଲା ନାହିଁ କି କିଛି?
ଆଉ ସେସବୁ କିଛି ନାହିଁ। ସେସବୁ ତ ଏବେ ତ ଇଣ୍ଟରନେଟ ଅନଲାଇନ ଯୁଗ, ଆଉ ସବୁ ଆଭେଲେବୁଲ ଆଉ।